ନମସ୍କାର ସାଙ୍ଗମାନେ, ବିଶ୍ଵ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେହେତୁ ପଖାଳ ଦିବସ, ପଖାଳ ତ ନିହାତି ଖାଇବା। ତ ସବୁ ଆଇଟମ୍ ରେଡ଼ି, ଆଉ ବାକି ସମସ୍ତେ ଆସିଗଲେ ପଖାଳ ଖାଇବା। ଏକା ଖାଇଲେ ତ ଭଲ ଲାଗିବନି, ମିଶି ଖାଇଲେ ହିଁ ତାର ମଜାଟା ଆହୁରି ଅଧିକ ହେଇଯିବ। ସେଥିପାଇଁ ଆପଣ ପଖାଳ ଖାଇସାରିଲେ ନା ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ପଖାଳ ରେଡ଼ି କରିବା।
ପଖାଳ ଖାଇବା ପୁଣି ପୋଡ଼ାପୋଡ଼ି ହେବନି? ନା ନା, ଏମିତି ହେଇପାରିବନି। ସେଥିପାଇଁ ମୁଁ ବାଇଗଣ ପୋଡ଼ି ଦେଇଥିଲି। ଚୁଲିରେ ପୋଡ଼ିଲେ ତା'ର ସ୍ମେଲଟା, ବାସ୍ନା ବହୁତ ବଢ଼ିଆ ଆସେ। ବାଇଗଣ, ଆଳୁ ଏସବୁ ଚୁଲିରେ ପୋଡ଼ିଲେ ହିଁ ଭଲ ଲାଗେ। ଯେହେତୁ ସେ ସୁବିଧା ନାହିଁ, ସେଥିପାଇଁ ମୁଁ ଗ୍ୟାସ୍ରେ ପୋଡ଼ି ଦେଇଥିଲି। ଖାଲି ବାଇଗଣ ହିଁ ପୋଡ଼ିଥିଲି, ଆଳୁ ପୋଡ଼ି ନଥିଲି, କାହିଁକିନା ଠିକ୍ସେ ସିଝିବନି ବୋଲି। ତାପରେ ମାଛ ଆସିଯାଇଥିଲା। ମାଛ ମସଲା ଦେଇ ସାର୍ ମ୍ୟାରିନେଟ୍ କରି ରଖିଦେଇଥିଲେ, ମୁଁ ଭାଜିଥିଲି। ପଖାଳ ସାଙ୍ଗକୁ ମାଛ ଭଜା, ସିଏ ଯେଉଁ ବାସ୍ନା, ସେ ତ କହିହେବନି ଆଉ। ଯେହେତୁ ଆଜି ପଖାଳ ଦିବସ, ସମସ୍ତଙ୍କ ଘରେ ବହୁତ ପ୍ରକାର ଆଇଟମ୍ ହେଇଥିବ, କିଛି ନା କିଛି ସମସ୍ତେ ଅଲଗା ଅଲଗା କରିଥିବେ। ଯେହେତୁ ଆଜି ବାରଟା ଅଛି, ସେଥିପାଇଁ ଯାହା ବି ହେଲେ ମାଛ ଆସିଥିବ ପଖାଳ ସହିତ। ତାପରେ ଟିକେ ସେ ଗଲା ବାଇଗଣ ପୋଡ଼ା ହେଇଥିଲା, ଆଉ ଏଇ ବାଇଗଣ ଟିକେ ଗୋଲ ଗୋଲ ଭାଜି ଦେବା। ଆଉ ଏଇଟା ସାର୍ଙ୍କର ଫେଭରେଟ୍। ତ ଆଗେ ଯେମିତି ଯାହା ବି ହେଲେ ପଖାଳ ସହିତ ଆଗେ ଆଳୁ ଭର୍ତ୍ତା ଟିକେ ହୁଏ, ନହେଲେ ମିକ୍ସଚର୍ ଟିକେ ଥାଏ। ଆଗେ ଛୋଟବେଳେ ଆମେ ସେମିତି ଖାଇକି ସ୍କୁଲ ଯାଉଥିଲୁ। ତ ପଖାଳ ଖାଇଲେ ସେ କଥା ହିଁ ମନେ ପଡ଼େ। ଯେହେତୁ ପଖାଳ ଦିବସ ବୋଲି ଆଜି ଏଇଟା ଖାଇବା ସେଇଟା ନୁହଁ, ଆମେ ବି ଖାଉ ବେଳେବେଳେ ଆଉ, କିନ୍ତୁ ଆଗେ କଣ୍ଟିନ୍ୟୁ ଖାଉଥିଲୁ। ଏବେ ଯେହେତୁ ଟିକେ ଥଣ୍ଡା ଫଣ୍ଡା ହେଇଯାଉଛି କଣ୍ଟିନ୍ୟୁ ଖାଇଲେ, ସେଥିପାଇଁ ମଝିରେ ମଝିରେ ଇଚ୍ଛା ହେଲେ ଖାଉ। ବାଇଗଣ ଭଜା ପରେ ତାପରେ ଛୁଇଁ ଆଳୁ ଭାଜି ଦେଇଥିଲୁ, ସଜନା ଛୁଇଁ ଆଳୁ, ଯେଉଁଟାକି ପଖାଳ ସହିତ ଯେଉଁ ସବୁ ଟେଷ୍ଟ ଲାଗେ, ସେଇମାନେ ହିଁ ବନେଇଥିଲି ସେଇଗୁଡ଼ା। ବାକି ଯେତେ ଆଇଟମ୍ ବନେଇଲେ ବି କମ୍ ପଡ଼ିବ, ଆଉ କେତେ ବନେଇବା ପାଇଁ ବି ଟାଇମ୍ ଦରକାର। ଦେଖୁନାହାନ୍ତି, ଆପଣଙ୍କ ସହିତ ଗପକୁ ମୋର ଟିକେ ତଳେ ଲାଗିଯାଇଛି ଆଉ କଡ଼ାରେ, ଆଉ ମୁଁ କ'ଣ କରିବି ଯେ, କିଛି ନାହିଁ, ଚଳିବ, ଅଳ୍ପ ଲାଗିଛି। ଛୁଇଁ ଆଳୁ ଭଜା ପରେ ତାପରେ ଟିକେ ଭେଣ୍ଡି ଥିଲା, ତ ଭେଣ୍ଡି ଆଳୁ ଭଜା ହେଇଯାଇଥିଲା। ତ ବାଇଗଣ ଯେଉଁ ପୋଡ଼ା ହେଇଥିଲା ସେଇଟା ବର୍ତ୍ତମାନ ଚକଡ଼ା ଯିବ, ଦଳା ମନ୍ଥା ଯିବ। ତାକୁ ଟିକେ ବାଇଗଣ ଦଳି ମନ୍ଥି ଦେଇ ତାପରେ ସମସ୍ତେ ଆସିଯାଇଥିଲେ, ତାପରେ ବସିଗଲୁ ଖାଇବା ପାଇଁ। ତ ମମି, ଆମର ପତିଦେବ, ମୁଁ ଆଉ ଚାଚୀ ଆମର ଭିଡ଼ିଓ ବନାଉଛନ୍ତି। ଆଉ ମୋ ନଣନ୍ଦ ରାଣୀ ସେ ନଥିଲେ, ଯାଇଥିଲେ କଲେଜ, ଯାହାକି ପଖାଳକୁ ମିସ୍ କରିଛନ୍ତି। ତ ଆମେମାନେ ମିଶିକି ସମସ୍ତେ ଖାଇଦେଲୁ। ଦହି ପଖାଳ, ତା ସହିତ ଟିକେ ଛୁଙ୍କ। ତୁ ଖରା ଦିନଟେ ମୋ ଦହି ପଖାଳ, ତୋ ପାଇଁ ମନରେ ମୋର ଫିଲ୍ ପ୍ରବଳ। ଆଜ୍ଞା, ମୋତେ ଗୀତ ଆସେନି, ଏମିତି ଗାଇଦେଲି। ଚାଚୀ ଆମର ଖାଉଛନ୍ତି, ଯିଏକି ସେତେବେଳେ ଭିଡ଼ିଓ ବନାଉଥିଲେ ସିନା ଚେହେରାଟା ଦେଖିପାରୁନଥିଲେ, ଏବେ ଚାଚୀଙ୍କର ଫେସ୍ ରିଭିଲ୍ ହେଲେ। ସମସ୍ତେ ମିଶି ଖାଇବାର ମଜା ହିଁ ଅଲଗା, ଆଉ ଏକା ଖାଇଲେ ପଖାଳର ମଜା ହିଁ ଲାଗେ।